ଆପଣ ତ କେବେ ଦୁବଲାଗଡ଼ି ଯାଇନଥିବେ, ଆମେ ଦୁବଲାଗଡ଼ି ଯାଉଛେ।
Let's enjoy to Dublagadi.
ପକୋଡ଼ାଟା କେମିତି ଲାଗୁଛି ନୀଳ?
ହଁ ଭାଇ, ମୋ ଯୋଉ ଭାଇ କରୁଛନ୍ତି ପକୋଡ଼ା ସତ୍ୟ ଆଉ କାଟିଦେବେ।
ହ୍ୟାଲୋ, ହାଏ, ନମସ୍କାର। ତ ଫାଇନାଲ ଆଜି ଆମେ ଯିବା, ଆଜି ଧୁବଲାଗଡ଼ି ଟିକେ ପିକନିକ୍ ଯିବା ସାଙ୍ଗମାନଙ୍କ ସହିତ। ତ ଜିନିଷ ଫିନିଷ ସବୁ କିଣାକୁଣି କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ କିଣା ଚାଲିଛି, କ'ଣ ନାହିଁ। ଫାଇନାଲ ଆମେ ଆସିକି ଦୋକାନରେ ପହଞ୍ଚି ଗଲେଣି। ସଉଦା କିଣିବା।
ପାଖରେ ଶସ୍ତାରେ ମିଳେ ଫିଷ୍ଟ ପାଇଁ। ଫିଷ୍ଟ ପାଇଁ ଯୋଉ ସଉଦା ନିଅନ୍ତି ପିକନିକ ପାଇଁ, ସିଏ ଶସ୍ତା ସୁଲଭ ମୂଲ୍ୟରେ ଗରିବ ଛୁଆଙ୍କ ପାଇଁ କରିଦେଇ ପାରନ୍ତି। ଏଥର ଭାଇ ସଉଦାଟା ଦିଅନ୍ତୁ। କେତେ ପଇସା ଭାଇ ହେଲା?
560।
560।
660।
660 ହେଇଛି। ପେମେଣ୍ଟ କରିଦେଇଛ?
ଆମେ 600 ଦେଲେ, 60 ଫାଇନାନ୍ସ କରିବା ବୋଲି ଭାବିଥିଲେ, ପାନ କାର୍ଡ ଲାଗିବ।
ତ ଜିନିଷ ସବୁ ଆମର ପ୍ୟାକିଂ ସରିଯାଇଛି। ତ ଏବେ ଆମେ ଯିବା। ପୁଣି ମଟନ୍ ରହିଲାଣି, ଚିକେନ୍ ରହିଲାଣି।
ଏଇ ଦେଖନ୍ତୁ, ଆମେ ସବୁ ସରଞ୍ଜାମ କିଣି ସାରିଛେ।
କିଣି ସାରିଲେଣି? ହଉ, ଚାଲ। ଏବେ ସରଞ୍ଜାମ ସବୁ ରେଡି ହେଇସାରିଲାଣି। ଏବେ ସବୁ ଆମେ ହଁ, ଓକେ, ବାସ୍ ବାସ୍। ଗାଡ଼ି ପାଣି ବୋହିକି ନେଲେ। ପାଣି ଲୁଟ୍ କର, ଲୁଟ୍ କର ପାଣି ସବୁ। ମଟନ ଖାଇବୁ? ଆସ ଆସ, ଜଲ୍ଦି, ଲେଟ୍ କରନି। ରେଡି, ଚାଲ ଚାଲ ଚାଲ, ଲେଟ୍ କରନି, ଶୀଘ୍ର, ବହୁତ ଲେଟ୍।
ବସ୍ତା।
I.
ଆପଣ ତ କେବେ ଦୁବଲାଗଡ଼ି ଯାଇନଥିବେ, ଆମେ ଦୁବଲାଗଡ଼ି ଯାଉଛେ।
Let's enjoy to Dublagadi.
ଆମେ ମାଂସ ଖାଇବା। ଆପଣ ତ ମାଂସ ଖାଇନଥିବେ, ଆପଣ ମାନେ କେବେ ତ ମାଂସ ଖାଇନଥିବେ। ଆମେ ମାଂସ ଖାଇବା। ଆଉ ଭାଇ କିଛି କୁହନ୍ତୁ।
ନା ଭାଇ, ମୁଁ ମାଂସ ଖାଇବିନି, ମୁଁ ସାଧା। ମୋର ଟିକେ ପନିର ଯିବ।
ହଉ।
କୋବି ଚିଲି ଟିକେ ହଉଛି।
ଆଉ ଭାଇ ଆମର
ଆଉ ରାଇତା।
ତ ଫାଇନାଲ ଆମେ ଆଜି ବାହାରିଲୁ, ପିକନିକ ବାହାରିଲୁ। ଏବେ ଆମର ସବୁ ଜିନିଷ ସବୁ ରେଡି ହେଇଗଲାଣି, ଖାଲି ମଟନ ଟା ଯିବ ଆଉ ଚିକେନ ଟା ଯିବ।
ଚିକେନଟା ଯିବ। ଆଉ ଆମର ଗୋଟେ ଭଙ୍ଗା ସାଙ୍ଗ ଅଛି, ତାକୁ ଆମେ ଉଠେଇବୁ ବାଟରେ। ବର୍ତ୍ତମାନ ତାଙ୍କ ଘରକୁ ଯାଉଛେ। ଆମର ଡ୍ରାଇଭିଂ କରୁଛନ୍ତି ମିଷ୍ଟର ନିତିନ, ସାଙ୍ଗରେ ଅଛନ୍ତି ବବଲୁ ଦାସ, ସେ ଗୋଟେ ସେଲିବ୍ରିଟି। ତାଙ୍କ ସାଙ୍ଗରେ ଅଛି ନୀଳ, ଯିଏକି ଆଗରୁ କରୁଥିଲା ଖେଳ, ବର୍ତ୍ତମାନ କରୁନାହିଁ ଆଉ ଖେଳ, ଛାଡି ଦେଇଛି।
ଫାଇନାଲ ମଟନ ଦୋକାନରେ ପହଞ୍ଚି ଗଲୁ। ଏବେ ମଟନ ନବା। ଦେଖିପାରୁଥିବେ, ଆମର ସବୁ ଓହ୍ଲେଇଲେଣି ସବୁ ସୈନ୍ୟ ସାମନ୍ତ ସବୁ ମଟନ ଆନତେ। ବଡ ବଡ ଲୋକ ସବୁ ମଟନ ଆନତେ ଗଲେ।
ହଁ ଭାଇ, ନଗା ନା।
ଚାନ୍ଦା ପଇସା ମାଗୁଛନ୍ତି।
କନେକ୍ଟ ଅଛି ନା?
ଆମର ଏବେ ମଟନ କଟା ଗଲାଣି। ଟିକେ ଦେଖ ସେଇଟା ଟିକେ କେତେ କିଛି ପଡିଲା ଦେଖ। ମଟନ ଆମର ସବୁ। ଆମର ଏଠି ଚାଲିଛି ମଟନ କଟା। ଏଠି ପଇସା ଗଣା ହଉଛି।
ମଟନ କିଣା ହଉଛି, ଏଇ ପଇସା ଏଇ।
ଏଇ କେତେ ଟଙ୍କାର? 400 ଟଙ୍କାର ମଟନ କିଣିବାର।
ଦୁବଲାଗଡ଼ି ଆମ 12ଟା 10ଟା ବେଳେ ଖାଇଲୁ, ଗୋଟେ ପହଞ୍ଚିଲା, ଆମେ ହଳଦୀ ବୁଦା ମାରିଲୁ। ଛନିଆ ହୋ। ହଉଛି ନା? ବଢିଆ ଆସୁଛି। ହଁ, ଧରି ନାଇଁ ନା ସାର୍।
ଏଠି ରାଇଟ୍ ତ? ହଁ, ତ ପହଞ୍ଚିଗଲେ ଆମେ କଣ ଦୁବୁଲା।
ବର୍ତ୍ତମାନ ଆମେ ଦୁବଲାଗଡ଼ି ବାହାବଳ ରୋଡରୁ ବୁଲିଲେ ବର୍ତ୍ତମାନ ରାଇଟ କୁ ଦୁବଲାଗଡ଼ି ଛକ। ବର୍ତ୍ତମାନ ଆମେ ଦୁବଲାଗଡ଼ି ଯାଉଛେ। ବର୍ତ୍ତମାନ ଚିଲମ୍ମା କରିବା, ଚିଲମ୍ମା।
ଏଥର ବଜା ଭାଇ।
ପୁଲିସ ବାବୁ ଆମ ଗାଡ଼ିକି ଅଟକି ଦେଇଛନ୍ତି। ଏଠି ସବୁ ଗାଡ଼ି ଅଟକିଲା।
ରାସ୍ତା ଦେଖିଲ।
କ'ଣ କରିବା, ଦେଖୁଛ ତ ଭିଡ଼ କେମିତି, ଭିଡ଼ରେ ସବୁ ଛିଡ଼ା ହେଇଛୁ। ପୁଲିସ ବାବୁ ଆମର ଗାଡ଼ି ସବୁ ଅଟକି ଦେଲେଣି। ଗାଡ଼ି ସେପଟରୁ ଆସୁଛୁ, ଗାଡ଼ି ସେପଟରୁ ଆସିସାରିଲା ପରେ ଆମେ ଏଠୁ ଯିବା।
ଭାଇ, ଗୋଟେ ଖାଲି ଗାଡି ଆସୁ, ଆଇଲା ପରେ ଛାଡ଼ିଦେବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଜଲ୍ଦି ଏଠି ରାସ୍ତା କରନ୍ତୁ।
ରାସ୍ତା ଉଷାର କରିକି ତାକୁ।
ହଁ, ମନ ଆଜି କୁହାହେଇଛି, କରିବେ।
ବିଜେଡି ଯାହା ଥିଲା ଆଉ ବିଜେପି ଖାଲି ଭାଷଣ ମାରୁଛି, କାମ କିଛି
କାମ କିଛି ନାହିଁ। 6-7 ମାସ ଭିତରେ ହେଇଯିବ।
ବର୍ଷ ନା ମାସ?
ତମେ କିଛି କହିବନି, ତମେ
ଆମେ ଫାଇନାଲ ଧୁବଲାଗଡ଼ି ତ ପହଞ୍ଚିଗଲୁ, କିନ୍ତୁ କେତେ ଭିଡ଼, କେତେ ବାଟରୁ ଗାଡ଼ି ସେ ରହିଛି, ମାନେ ଆମେ ଇମାଜିନ୍ କରିପାରୁନୁ ଆଜି ଏତେ ଭିଡ଼ ଅଛି। ମାନେ ପ୍ରବଳ ଗାଡ଼ି ଏଠି, ଜାମ୍ ପ୍ରବଳ। ପୋଲିସ ବାଲା ତ ଆମକୁ ଅଟକିଲେ ଅଟକିଲେ, ଦେଖିପାରୁଥିବେ। ମାନେ ଆହୁରି ମେନ୍ ଗେଟ୍, ସେଟା ମେନ୍ ଗେଟ୍ରେ ଏତେ ଯେ ଭିଡ଼ ହେଇଛି, ମାନେ ଇମାଜିନ୍ କରିପାରିବେନି। ମାନେ ଏଇଟା ମୁଁ ଭାବୁଛୁ ମାନେ ଦୀଘାକୁ ବି ଟପିଯିବ ଏଟା ଏମିତି, ମାନେ ଏତେ ଭିଡ଼ ଅଛି ଆଜି, ମାନେ ବହୁତ ଭିଡ଼। ଆମେ ପୁରା ମେନ୍ ଗେଟ୍ରୁ ପଳେଇ ଆସିଛୁ, ପୁଣି ଏପଟକୁ ଆସିଛୁ। ପୋଲିସ ତ ପୁରା ଛାଡ଼ୁନାହାନ୍ତି, କ'ଣ କରିବୁ? ପିକନିକ୍ରେ ହଉଛୁ, ଦେଖିପାରୁଥିବେ। ଆହୁରି ସେପଟକୁ ତ ଆମେ ଯାଇନୁ, ଏତିକି ତ ଦେଖିପାରୁଥିବେ କେମିତି ଭିଡ଼। ଆମେ ଏବେ ଭାବୁଛେ ଭୁଲରେ ବୋଧେ ଆମେ ପଳେଇ ଆସିଲୁ ଆଉ। ବାପରେ, କି ଭିଡ଼ରେ! ଆମେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ଆମର ସବୁ ଏଠି ତମ୍ବୁ ଆଣିନେ ତ, ସେଥିପାଇଁ ଗାଡ଼ି କଭର ଉପରେ ବସିଛେ ସବୁ। ଆଉ ପିଆଜ ଫିଆଜ କଟା ଚାଲିଛି। ଅଭାବ ଆମର ଅନୁଷ୍ଠାନ, ଆମର ଗରିବ ଅନୁଷ୍ଠାନ। ନାଁଟା ବି ଆମର ଗରିବ ଅନୁଷ୍ଠାନ। ଏଟା ପକୋଡ଼ା ହବ ତ ସବୁ, ଏମାନେ ଛଡ଼ା ପଡ଼ା ସବୁ ଚାଲିଛି ଆମର। ଆଉ
ସାଙ୍ଗମାନେ, ଆମେ ତ ଧୁବଲାଗଡ଼ି ଆସିଛୁ, ଆପଣମାନେ ତ କେବେ ଆସିନଥିବେ।
ସେରକନି। ହାଏ ସାଙ୍ଗମାନେ, ଆପଣ ତ କେବେ ପିଆଜ ଖାଇ ନଥିବେ। ଏଟା ହଉଛି ପିଆଜ, ଏଟା ବାଡ଼ିର ଫଳେ। ଏଲା ଅଭଦ୍ର ଲୋକ ସବୁ ଆସିଛନ୍ତି। ମୁଁ ବହୁତ ଭଦ୍ର।
ନିହାତି ନିହାତି।
ବର୍ତ୍ତମାନ ଆମର ଗରମ ତେଲରେ ପକୋଡ଼ା ଛଡ଼ାଗଲା।
ତେଲ ଟିକେ ଗରମ ହବ, ଆଉ ଟିକେ ଗରମ ହେଇନାହିଁ, ଆଉ ଟିକେ ତେଲଟା ଗରମ ହେଲା ପରେ
ଆମର କିଶୋର ଭାଇନା ରୋଷେଇ କରୁଛନ୍ତି। ମଟନ ବର୍ତ୍ତମାନ ପକୋଡ଼ା ଭାଜୁଛନ୍ତି, ତାପରେ ମଟନଟା କରିବା। ଆଉ
ମଟନଟା କରିବା, ଏବେ ପକୋଡ଼ାଟା ହେଇସାରୁ।
ଆମର ଦେଖନ୍ତୁ, ପକୋଡ଼ା ଛଣା ଚାଲିଛି।
ସବସ୍କ୍ରାଇବର ଏଠି ସବୁ ଠିଆ ହେଇଛନ୍ତି, ଗୋଟେ ଫଟୋ ଫଟୋ ଉଠା।
ଆଜି ମୁଁ ରୋଷିଆ ହେଇ
ଏରିକା ନବ ନା ଆଉ ଏରିକା ଥାଉ।
ଯେତେ ଛେଚିବୁ ଛେ, ଯେତେ ଛେଚିବୁ ସେତେ ଟେଷ୍ଟ ହେବ।
ଯାଉ କଣ କହୁଛୁ?
ପକୋଡ଼ା ଚାଲିଛି ଆମର।
ପତ୍ର କରୁନି, ଆଉ ଗୋଟେ ପତ୍ର ମତେ।
ଛାଙ୍କୁଟା।
ମସଲାଟା ଛେଚିଦେଲେ କାମ ଦିଏ। ଆମ ତାପରେ ଭାତ ବସିବ ନା ନାଇଁ?
ବିଚ୍ ପାଖକୁ ଆମେ ଏବେ ସିଧା ଚାଲିଲୁ। ଏ ପାଣି ପୁରା ବହୁତ ପାଖରେ ଅଛି, ଏବେ ପାଖକୁ ଆସିଛି, ବହୁତ ପାଖରେ ପାଣି। ଏବେ ଜାଗାଟା ଦେଖିପାରୁଥିବେ। ଆମେ ଏବେ ଯିବା, ପୁରା ପାଣି ପାଖକୁ ଯିବା, ଦେଖିବା ପାଣିଟା ଥଣ୍ଡା ଅଛି ନା ଗରମ ଅଛି। ଆଉ ମାନେ କେତେ ଲୋକ ଦେଖିପାରୁଥିବେ। ପୁରା ମାନେ ଭାବୁଛୁ ଦୀଘାର ଯେମିତି ଲୋକ, ଏଠି ବି ସେମିତି ଲୋକ, ବହୁତ ଲୋକ ଏଠି। ସେଠି ଗୋଟେ ସିନେରୀ ଦେଖିପାରୁଥିବେ। କ'ଣ ଏଟା ଗୋଟେ କରୁଛନ୍ତି, ସେ ଗୋଟେ ନୂଆ ଷ୍ଟାଇଲର ଫଟୋ ଉଠାଉଛନ୍ତି। ମାନେ କେତେ ଲୋକ ଦେଖିପାରୁଥିବେ, ପ୍ରବଳ ଲୋକ।
ସେଠି ଅଛି ଭାଇ, ବୋଟିଂ ବି କରିପାରିବେ ଏଠି ଆସିଲେ। ଆଉ ଏଠି ହେଉଛୁ ମାନେ ବୋଟିଂଟା ବି ହେଉଛି, ଦେଖିପାରୁଥିବେ। ମୁଁ ତ ସେତେବେଳେ ଆସିଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ ବୋଟିଂ ହେଉନଥିଲା, ତ ଏବେ ବୋଟିଂ ବି ହେଉଛି, ଦେଖିପାରୁଥିବେ। ବହୁତ ଭିଡ଼ ଏବେ ହେଇଗଲାଣି ଏଇଟା, ମାନେ ବଢ଼ିଆ ଜାଗା ହେଇଗଲାଣି ଏବେ। ପିକନିକ୍ ପାଇଁ ବହୁତ ଭଲ ଜାଗା ଏଇଟା। ଯିଏ ବୋଟିଂ କରିବ, ବୋଟିଂ ପାଇଁ ବି ଆମର ସେ ଭାଇ ଫୋନ୍ପେ ବି ରଖିଛନ୍ତି। ଏ ଦେଖନ୍ତୁ, ଫୋନ୍ପେ ବି ସ୍କାନର କରିକି ବୋଟିଂ କରିବେ। ଦେଖିପାରୁଥିବେ କେତେ ମାନେ ଲୋକ ଖାଲି କେତେ ଦେଖିପାରୁଥିବେ ଏଠି ଜାଗାରେ। ଭାତ ହେଇସାରିଲାଣି। ଭାତ ହେଲା ପରେ ତ ମୁଁ ତ ନିଜେ ରୋଷିଆ, ମୁଁ ନିଜେ ମଟନ୍ ହିଁ ରାନ୍ଧିବି। ଏବେ ମଟନ୍ ରନ୍ଧା ହବ ନା କ'ଣ? ମଟନ୍ ରନ୍ଧା ହବ।
ପିଆଜ କଟା ହବ।
ପିଆଜ କଟା ହବ। ମଟନ ପିଆଜ କଟା ସରିଯାଇଛି, ଖାଲିଟାରେ କାଟୁଛୁ। ମଟନ୍ ରନ୍ଧା ହବ, ମଟନ୍ ମୁଁ ନିଜେ ରାନ୍ଧିବି। ହେଲା, ଦେଖିପାରୁଥିବେ ଭାତ ଆମର ହେଇଗଲାଣି। ଏବେ ଖାଲି ଗାଳା ହବ ଭାତ। ଭାତ ଗାଳି ଦେଲା ପରେ ମଟନ୍ ହବ। ମଟନ୍ ହେଲା ପରେ ଆମର ଖିଆଖୁଇ ହବ। ନୀଳ ରେଡି?
ଭାଇ, done. I am full ready.
Full ready. ଶୁକୁରା ବି ରେଡି। ମଟନ ଏ ଆମର ଭାତଟା ଗାଳ, ତାପରେ ମୁଁ ମଟନଟା ରାନ୍ଧିବି ପା। ଏବେ ଆମର ମଟନ ରୋଷେଇ ହବ। ପିଆଜ ପଡ଼ି ସାରିଲାଣି। ହେଇଗଲା ପରେ ମସଲା ଫସଲା ପଡ଼ିବ। ତାପରେ ମଟନଟା ଆମର ହେଇଗଲେ ପୁରା ଭାତ ଦିଟା ଖାଇବା।
ଆଜି ନାଦିକି ଖିଆଯିବ।
ନାଦିକି ପୁରା ବାଡ଼େଇବା ଆଜି ପୁରା ପେଟ।
କିଶୋର ଭାଇନା, ମଟନ ରେଡି?
ହଁ। ହଁ, ଚାଲିଛି ତ।
ରନ୍ଧା ଚାଲିଛି। ଦୁବଲାଗଡ଼ି ଆଇଛ 3ଟା ବେଳେ, ତିନି ଟ୍ରିପ୍ ରାନ୍ଧୁଛ। ସକାଳେ କଲ ଫିରିକି ମାଛ, ଦିପହରେ କଲ ବ୍ରଏଲର, ପୁଣି 4ଟା ବେଳକୁ, ମାନେ 4ଟାରୁ 4:30 ବାଜିଲାଣି ମଟନ ରାନ୍ଧୁଛ। ତମେ ତ ଇନଷ୍ଟାରୁ ପଇସା କମଉଛ, ଆମେ ତ ପ୍ରାୟ ପକ୍କା କାମ କଲୁ, ପ୍ରାୟ ମଟନ ସ୍ୱପ୍ନ।
ଏ ଦେଖ, ମଟନଟା ହେଇଯିବା ପୁରା ହେଲାଣି ପାଖାପାଖି।
ମଟନ ବି ବଢିଆ ହେଇଛି। 1300 ଟଙ୍କିଆ କଟେଜରେ କଣ ଖାଇବ? ଏ ଆମର କଣ ମଟନ ରାନ୍ଧନ୍ତୁ, ଜଣକା 1300 ଲେଖା ଦିଅନ୍ତୁ, 13 ଦିନ ଲେଖା ରୁହନ୍ତୁ। ଭାଇ, ମଟନ ରେଡି ରେଡି। ମତେ ଟିକେ ଆଳୁ ଦେଖିଦେଲ, ଆଳୁ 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 ଆଉ ଟିକେ କଞ୍ଚା ଗୋଟେ ଆମର ଯୋଉ ମୁଁ ଆଣିଥିଲି ନଳି ପିସ୍, ନଳି ପିସ୍ ଗୋଟେ ଦିଅ। ତମେ ତ ଦେଇଦେଲ ଭାଇ, ଏଟା କଣ ଷ୍ଟାର? ଆମେ ଖାଇବୁ। ଦେଖନ୍ତୁ, ଆପଣ ଦୁବଲାଗଡ଼ି ଆସନ୍ତୁ, ଆମ ପରି ମଟନ ରାନ୍ଧିକି ଖାଆନ୍ତୁ।
ମଟନ ଆମର ରେଡି ହେଇଯାଇଛି। ଏଇଟା ମୋର ବଢ଼ା ହେଇକି ରହିଛି। ସରିଗଲାଣି, ବଢ଼ା ହେଇସାରିଲାଣି ସମସ୍ତଙ୍କୁ। ଏଇ
ଦେଖନ୍ତୁ, ଏମିତି ନଳି ପିସ୍ କିଣନ୍ତୁ, ଏମିତି ଖାଆନ୍ତୁ ଖାଆନ୍ତୁ, ଏମିତି ମଟନ କିଣନ୍ତୁ। ଏ ସାଙ୍ଗସାଥି ସାଙ୍ଗରେ ମଟନ ଆପଣ ତ କେବେ ଖାଇନଥିବେ। ଆମେ ଦେଖ ମଟନ ଖାଉଛେ, ଟେଷ୍ଟି ଆଉ ଅଛି ନା ନାଇଁ? ଆମର ମଟନ ସରିଗଲାଣି, ଆପଣ ଦେଖ ମଟନ ଖାଇନଥିବେ।